ଭାରତର ସମସ୍ତ ପରିବାରକୁ ଫ୍ରିରେ ଗ୍ୟାସ୍ କନେକ୍ସନ ଦେବା ପାଇଁ ଏହି ଯୋଜନା ଲଞ୍ଚ କରାଯାଇଛି। ଏହି ଯୋଜନାର ଫାଇଦା ଆପଣମାନେ ନେଇକି ଫ୍ରିରେ ଗ୍ୟାସ୍ କନେକ୍ସନ ପାଇପାରିବେ। ଫ୍ରିରେ ଗ୍ୟାସ୍ କନେକ୍ସନ ନେବା ପାଇଁ ଆପଣ ବୋଥ୍ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ। ସୋ ଅଫଲାଇନରେ ଆବେଦନ କରିବା ପାଇଁ ଆପଣ ନିୟରେଷ୍ଟ LPG distribution point କିମ୍ବା ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇପାରିବେ। ନହେଲେ ଆପଣ ଅନଲାଇନରେ ଆବେଦନ କରିକି ଡାଇରେକ୍ଟ ଆପଣଙ୍କ ଘରେ ଗ୍ୟାସ୍ ଚୁଲା ଏବଂ ଗ୍ୟାସ୍ କନେକ୍ସନ ପାଇପାରିବେ। ସୋ ଅନଲାଇନରେ ଆବେଦନ କରିବା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ସୋ ଅଫିସିଆଲ ୱେବସାଇଟ୍ ହେଉଛି pmuy.gov.in। So ପ୍ରଥମେ ଆପଣ ଗୁଗଲକୁ ଯାଆନ୍ତୁ, PMUY ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସୋ ଆପଣଙ୍କର ଯେଉଁ ପ୍ରଥମ ୱେବସାଇଟଟି ଆସୁଛି pmuy.gov.in, ସେଇ ୱେବସାଇଟକୁ ଯାଆନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଅଫିସିଆଲ ୱେବସାଇଟରେ ଅଛନ୍ତି ଏବଂ ଏଠାରେ ଆପଣ ଦେଖିପାରୁଥିବେ "Apply for new Ujjwala connection"। So apply କରିବା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା ଯେ ଏଲିଜିବିଲିଟି କ'ଣ ରହୁଛି, କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ରହୁଛି। ତ ସବୁକିଛି ଡିଟେଲ୍ସ ପାଇବା ପାଇଁ ଆପଣ ସେ ୱେବସାଇଟ୍ର ତଳ ସେକ୍ସନକୁ ଯାଆନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ "General information on PMUY scheme"। So first ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ସୋ କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଏଇ ଯେଉଁ ଉଜ୍ଜଳା 2.0ରେ ସମସ୍ତ ଓମେନ୍ ମାନେ ଆବେଦନ କରିପାରିବେ। କେବଳ ମହିଳାମାନେ ହିଁ ଏହାର ଭାଗିଦାରୀ ହେଇପାରିବେ। ଦେଖନ୍ତୁ, ସମସ୍ତେ ଏହାକୁ ଆବେଦନ କରିପାରିବେ। ଏହାର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖନ୍ତୁ, SC ମାନେ SC category, ST category। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ଥିବ, ତାହେଲେ ଆପଣ ଫ୍ରିରେ ପାଇପାରିବେ। ଆଉ ମୋଷ୍ଟ ବ୍ୟାକୱାର୍ଡ କ୍ଲାସେସ୍ ଆପଣଙ୍କର OBC ପାଇପାରିବେ, SEBC ପାଇପାରିବେ। କିନ୍ତୁ ଜେନେରାଲ କ୍ୟାଟେଗୋରୀ ଏଠି ମେନସନ୍ ହେଇନାହିଁ। କିନ୍ତୁ ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଥିବେ, ତାହେଲେ ଆପଣମାନେ ପାଇପାରିବେ। ଯଦି ଅନ୍ତ୍ୟୋଦୟ ଯୋଜନାରେ ଆପଣମାନେ ହିତାଧିକାରୀ ଥିବେ, ଆପଣମାନେ ମଧ୍ୟ ପାଇପାରିବେ। ତା ସହିତ T and ex tea garden tribe, forest dwellers, ସେମାନେ କରିପାରିବେ। ତାପରେ people reside in island and river island, ଯଦି ରିଭର ଆଇଲାଣ୍ଡ କିମ୍ବା ଆଇଲାଣ୍ଡରେ ରହୁଛନ୍ତି, ସେମାନେ କରିପାରିବେ। SECC house hold, SECC ଅଣ୍ଡରରେ ଯଦି ଆପଣଙ୍କର ଘର ଅଛି, ତାହେଲେ ଆପଣ ପାଇପାରିବେ। ତାପରେ ପୁର୍ ହାଉସ୍ ହୋଲ୍ଡ, ଯେଉଁମାନେ ଗରିବ ଶ୍ରେଣୀଭୁକ୍ତ ରହୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ 18 ବର୍ଷ ମିନିମମ୍ ହେଇଥିବା ଦରକାର। ଆଉ ଗୋଟେ ମେନ୍ କଣ୍ଡିସନ ରହୁଛି, ଆଗରୁ ତମ ଘରେ LPG connection ନଥିବା ଦରକାର। ଯଦି ଆପଣଙ୍କ ଘରେ ଆଗରୁ ଗୋଟେ LPG connection ଅଛି, ତାହେଲେ ଆପଣ ଏହାକୁ ଫ୍ରିରେ ପାଇପାରିବେ ନାହିଁ। ସୋ ତାପରେ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ବହୁତ କମ୍ ଡକୁମେଣ୍ଟ ଦରକାର। ଫାଷ୍ଟ ଗୋଟେ KYC କରିବାକୁ ପଡ଼ିବ। ଆପଣ ଗୋଟେ KYC form ଭରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯଦି ରେସନ କାର୍ଡ଼ ଥିବ, ତାହେଲେ ଭଲ କଥା। ଯଦି ରେସନ କାର୍ଡ଼ ନାହିଁ, ଆପଣ ମଧ୍ୟ ଆବେଦନ କରିପାରିବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ମାଗୁଛି, ଯୋଉଟାକି ଆପଣ ଆଧାର କାର୍ଡ଼ ଦେଲେ ଦୁଇଟା ଯାକ ହେଇଯିବ। ଏଠାରେ ଲେଖାଯାଇଛି, "In case of Aadhaar is sufficient"। ଯଦି ସେମ୍ ଆଡ୍ରେସରେ ଆପଣ ନେଉଛନ୍ତି, ଆଧାର କାର୍ଡ଼ ଗୋଟେ ସଫିସିଏଣ୍ଟ। ତା ସହିତ ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ଦରକାର ଏବଂ IFSC code ଥିବା ଦରକାର। ସୋ ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସୋ ଚାଲନ୍ତୁ ଦେଖିବା ବେନିଫିଟ୍ କ'ଣ ମିଳିବ। ଦେଖନ୍ତୁ, ବେନିଫିଟ୍ରେ ଆପଣମାନଙ୍କୁ ଗୋଟେ କ୍ୟାସ୍ ଆସିଷ୍ଟାନ୍ସ ମିଳିବ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 1600 ଟଙ୍କାର କ୍ୟାସ୍ ଆସିଷ୍ଟାନ୍ସ। ମାନେ ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ମିଳିବ ନାହିଁ। ତାର ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳିବ? ଗୋଟେ 14.2 କେଜିର ସିଲିଣ୍ଡର ମିଳିବ। ତା ସହିତ ଆପଣ ପ୍ରେସର ରେଗୁଲେଟର ରହୁଛି, ତାପରେ LPG ହୋସ୍ ରହୁଛି, ତାପରେ ଡୋମେଷ୍ଟିକ୍ ଗ୍ୟାସ୍ କନଜ୍ୟୁମର କାର୍ଡ଼, ଆପଣଙ୍କୁ ଗୋଟେ କାର୍ଡ଼ ମିଳିବ। ସେଇ କାର୍ଡ଼ ଥ୍ରୁରେ ଆପଣମାନେ ଆଗକୁ ବୁକିଂ କରିପାରିବେ। ତାପରେ ଆପଣଙ୍କର ଫ୍ରିରେ ଇନଷ୍ଟଲେସନ ଆପଣମାନଙ୍କୁ କରିଦେବେ। ତାପରେ ଏଠାରେ ଦେଖନ୍ତୁ, ଆଡିସନାଲି ଲେଖୁଛି, "All the beneficiary will be provided first LPG refill free"। So ଯେଉଁ ଫାଷ୍ଟ LPG ରିଫିଲ୍ଟା ଆପଣଙ୍କୁ ମିଳିବ, ସେଟା ଫ୍ରିରେ ମିଳିବ। ମାନେ ଟୋଟାଲ ଫ୍ରିରେ ଫାଷ୍ଟ ଗ୍ୟାସ୍ ଚୁଲାଟା ମିଳିବ, ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବ, ସେ ଯେଉଁଥିରେ କି ପୁରା ସମ୍ପୂର୍ଣ୍ଣ ଗ୍ୟାସ୍ ଥିବ। ତା ସହିତ ଆପଣଙ୍କୁ ଗ୍ୟାସ୍ ଷ୍ଟୋଭ୍ ମଧ୍ୟ ମିଳିବ, ଯେଉଁଟା ହଟ୍ ପ୍ଲେଟ୍ ଆପଣଙ୍କୁ କୁହାଯାଉଛି। ଗ୍ୟାସ୍ ଷ୍ଟୋଭ୍ଟା ଯେଉଁଥିରେ ଗ୍ୟାସ୍ ଲଗା ହେଇକି ଜଳାଯିବ, ସେଟା ବି ମଧ୍ୟ ଫ୍ରିରେ ମିଳିବ। ତେଣୁ ଫ୍ରିରେ ଆପଣଙ୍କୁ ଟୋଟାଲ ଗ୍ୟାସ୍ କନେକ୍ସନ ସହିତ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା ସବୁକିଛି ଫ୍ରିରେ ମିଳିବ। ସୋ ତାପରେ ଚାଲନ୍ତୁ ଦେଖିବା ଆପଣମାନେ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବାକୁ ଅଫଲାଇନରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିୟରେଷ୍ଟ LPG distributor ପାଖକୁ ଯିବାକୁ ପଡ଼ିବ କିମ୍ବା LPG distribution point ପାଖକୁ ଯିବାକୁ ପଡ଼ିବ, ଯେଉଁଟାକି CSC ଅଣ୍ଡରରେ ରହିଥାଏ। ତେଣୁ ଆପଣଙ୍କ ନିୟରେଷ୍ଟ LPG distributor ପାଇବା ପାଇଁ ଆପଣ ଏଠାରେ ଲୋକେଟ୍ ଅସ୍ ଉପରେ କ୍ଲିକ୍ କରିକି ଆପଣ ଖୋଜିପାରିବେ। ଏବଂ ଯେଉଁ କମ୍ପାନୀର ଗ୍ୟାସ୍ ଆପଣ ନେବାକୁ ଚାହୁଁଛନ୍ତି, ଇଣ୍ଡେନ୍ ଅଛି, ଭାରତ ଗ୍ୟାସ୍ ଅଛି, HP ଅଛି, ଯେଉଁ କମ୍ପାନୀର ଗ୍ୟାସ୍ ନେବାକୁ ଚାହୁଁଛନ୍ତି, ସେଇ କମ୍ପାନୀର ଲୋକେଟ୍ ଅସ୍ ଉପରେ କ୍ଲିକ୍ କରିକି ଆପଣ ସେମାନଙ୍କୁ ପାଇପାରିବେ ଯେ ଆପଣଙ୍କ ଏରିଆରେ କେଉଁ ଜାଗାରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଅଛି। ସୋ ଡାଇରେକ୍ଟ ସେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇକି ଆପଣ ଆବେଦନ କରିପାରିବେ। ସୋ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁସନ ପଏଣ୍ଟ ପାଇବା ପାଇଁ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସମସ୍ତ ଡିଷ୍ଟ୍ରିବ୍ୟୁସନ ପଏଣ୍ଟ ଗୁଡ଼ିକ ଏଠାରେ ଦେଖାଇ ଦିଆଯିବ। ସୋ ଆପଣଙ୍କ ପାଖ ଏରିଆର ଗୋଟେ ଦେଖନ୍ତୁ, ସେ ପାଖ ଏରିଆର ଆପଣଙ୍କ ଏଠାରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ନହେଲେ ନାହିଁ ଆପଣ ପୁରା ତାଙ୍କ ସହିତ ଡାଇରେକ୍ଟ ମିଟ୍ କରିକି ଆପଣ ନେଇପାରିବେ। ଯଦି ଆପଣ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ରହୁଛି "Apply for new Ujjwala connection 2.0", ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଏଲିଜିବିଲିଟି କ୍ରାଇଟେରିଆ ଏଠାରେ ଦେଖେଇବ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ଡକୁମେଣ୍ଟ କ'ଣ କ'ଣ ଦରକାର ସବୁକିଛି ଏଠାରେ ଦେଖେଇଛି, ଆପଣମାନେ ପଢ଼ିପାରିବେ। ମୁଁ ଅଲରେଡ଼ି ସେଟା ବି କହିସାରିଛି। ସୋ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ପୋର୍ଟାଲ ଏଠାରେ ଲେଖାଯାଇଛି, ସେ ଅନଲାଇନ୍ ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଡିଷ୍ଟ୍ରିବ୍ୟୁଟର ଏଠି ଦେଖେଇ ଦିଆଯିବ, ତିନିଟା କମ୍ପାନୀ ଦେଖେଇ ଦିଆଯିବ। ସୋ ଇଣ୍ଡିଆନ୍ ଅଛି, ଭାରତ ଗ୍ୟାସ୍ ଅଛି, HP gas ଅଛି। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆନ୍ ଗ୍ୟାସ୍ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଲେଖୁଛି, "Are you an existing customer?" ଯଦି ଆପଣ ଇଣ୍ଡିଆନ୍ର ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ଥିବେ, ତାହେଲେ ୟେସ୍ କରିକି ଲଗ୍ଇନ୍ କରିପାରିବେ। ଯଦି ନଥିବେ, ତାହେଲେ ଆପଣଙ୍କୁ ଫ୍ରିରେ ମିଳିବ ଏବଂ ଏଠାରେ ନୋ ଉପରେ ସିଲେକ୍ଟ କରିବେ। ନୋ ଉପରେ ସିଲେକ୍ଟ କଲେ ଆପଣଙ୍କୁ ଏହିପରି ଗୋଟେ ଫର୍ମଟେ ଓପନ୍ ହେଇଯିବ। ସୋ ଏଠାରେ ଆପଣ ସମସ୍ତ ଡିଟେଲ୍ସ ଭରି ଦିଅନ୍ତୁ, first name, middle name, mobile number, address, pincode ଏବଂ ସବୁକିଛି ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ସେମାନେ ଆପଣଙ୍କୁ କଲ୍ କରିବେ। କଲ୍ କରିକି ଆପଣଙ୍କ ଘରକୁ ଆସିବେ ଏବଂ ଫ୍ରିରେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଯୋଗାଇ ଦେବେ। ଯଦି ଆପଣ ଭାରତ ଗ୍ୟାସ୍ରୁ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଭାରତ ଗ୍ୟାସ୍ ପାଖରେ ଯେଉଁ କ୍ଲିକ୍ here two apply ଅଛି, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଗୋଟେ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ମାଗିବ, state, district, pincode, Bharat gas distributor ଯେଉଁ ରହିଛି, ଆପଣଙ୍କର ପିନକୋଡ୍ ଦେଇସାରିଲା ପରେ, ସେ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ସିଲେକ୍ଟ କରିବାକୁ ପଡ଼ିବ। ସୋ ମୁଁ ଅଲରେଡ଼ି କହିସାରିଛି ଆପଣମାନେ କିପରି ଡିଷ୍ଟ୍ରିବ୍ୟୁଟର ସିଲେକ୍ଟ କରିପାରିବେ। ସେହିପରି ନିଜର ଡିଷ୍ଟ୍ରିବ୍ୟୁଟରକୁ ପ୍ରଥମେ ଖୋଜନ୍ତୁ। ଖୋଜିବା ପରେ ଏଠାରେ ଲେଖନ୍ତୁ। ତାପରେ ଆପଣ କାହା ନାମରେ, ଯେଉଁ ମହିଳା ନାମରେ ଆବେଦନ କରିବାକୁ ଚାହୁଁଛନ୍ତି, ସେଟା ଏଠାରେ ଲେଖନ୍ତୁ। ତାର ମୋବାଇଲ ନମ୍ବର ଲେଖନ୍ତୁ। କ୍ୟାପଚା ଫିଲ୍ଅପ୍ କରିକି OTP ଦିଅନ୍ତୁ। OTP ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଘରକୁ କଲ୍ କରିକି ସେମାନେ ଆସିକି ଆପଣଙ୍କୁ କନେକ୍ସନ୍ ଦେଇଯିବେ। ତାପରେ ଆପଣ ଯଦି HP କମ୍ପାନୀରୁ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ HP ପାଖରେ ଯେଉଁ କ୍ଲିକ୍ here two apply ରହୁଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ HPର ଏପରି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ସୋ ଏଠାରେ ଆବେଦନ କରିବା ପାଇଁ ପ୍ରଥମେ ଆପଣ ଉଜ୍ଜଳା ବେନିଫିସିଆରୀ କନେକ୍ସନ୍ ଉପରେ କ୍ଲିକ୍ କରିବେ କେବଳ, କାରଣ ଉଜ୍ଜଳାରେ ଆପଣଙ୍କର ଫ୍ରିରେ ହିଁ ମିଳୁଛି। ତାପରେ "I accept above declaration" ଉପରେ କ୍ଲିକ୍ କରିକି ଆପଣମାନେ ଫର୍ଦର ପ୍ରୋସିଡ୍ କରିବେ। କଲା ପରେ ତାପରେ ଆପଣଙ୍କର ନେମ୍ ୱାଇଜ୍ ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ନାମ ପ୍ରଥମେ ଅଲରେଡ଼ି ଫାଇଣ୍ଡ କରିସାରିଛନ୍ତି, ତାହେଲେ ଡିଷ୍ଟ୍ରିବ୍ୟୁଟର ନାମ ଲେଖିପାରିବେ। ନହେଲେ ନାହିଁ, ଲୋକେସନ୍ ୱାଇଜ୍ ଆପଣ ଏଠାରେ କ୍ଲିକ୍ କରିକି ନିଜର ଡିଷ୍ଟ୍ରିବ୍ୟୁଟରକୁ ସିଲେକ୍ଟ କରିପାରିବେ। ତ ଡିଷ୍ଟ୍ରିବ୍ୟୁଟର ସିଲେକ୍ଟ କରିସାରିଲା ପରେ ଆପଣ ଫର୍ଦର ପ୍ରୋସିଡ୍ କରିପାରିବେ। ତ ଠିକ୍ ସେହିପରି ସେମାନେ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ଡିଟେଲ୍ସରେ କଲ୍ କରିବେ ଏବଂ ଆପଣଙ୍କ ଘରେ ଫ୍ରିରେ ଗ୍ୟାସ୍ କନେକ୍ସନ୍ ଦେଇଯିବେ।